ଗୋଟେ ଗ୍ରୁପ୍ ଅଛି जो कि ଟମାଣ୍ଡୋ ପିଏସ୍ରେ କେସ୍ ରେଜିଷ୍ଟର ହେଇଥିଲା। ଆମକୁ ଖବର ମିଳିଥିଲା କି ଏ ଚାରିଜଣ ଅଛନ୍ତି ଯେଉଁମାନେ କି ଲୋକଙ୍କ ସଙ୍ଗେ କଥାବାର୍ତ୍ତା କରିକି ସେମାନଙ୍କୁ ଫ୍ରେଣ୍ଡସିପ୍ କରୁଛନ୍ତି और ଫ୍ରେଣ୍ଡସିପ୍ କଲା ପରେ ସେମାନଙ୍କୁ ଘରକୁ ଡାକୁଛନ୍ତି ପାର୍ଟି ଫାର୍ଟି କରିବା ନାଁରେ, ଆଉ ତାପରେ ଯେତେବେଳେ ସେମାନେ ଯାଉଛନ୍ତି ତାଙ୍କୁ ବନ୍ଦ କରିକି ଡରାଧମକା କରୁଛନ୍ତି ମିଶିକି, ଆଉ ତାପରେ ସେମାନଙ୍କୁ ପଇସା ମଧ୍ୟ କରୁଛନ୍ତି। ଆଉ କେତେ ଲୋକ ଏମାନଙ୍କ ଶିକାର ହେଇଛନ୍ତି। ଯେଉଁ ଭିକ୍ଟିମ୍ ଅଛନ୍ତି, ଭିକ୍ଟିମ୍ ଆଗକୁ ଆସିକି ରିପୋର୍ଟ ଦେଇଥିଲେ। ଇମିଡ଼ିଏଟଲି ଟାମାଣ୍ଡୁ ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟର କରିଥିଲା। ରେଜିଷ୍ଟର କଲା ପରେ ଏମାନଙ୍କୁ ତାପରେ ଡିଟେନ୍ କରାହେଇଥିଲା। ଏମାନଙ୍କର ପ୍ରିଲିମିନାରୀ ଇନକ୍ୱାରିଜ ଜଣାପଡ଼ିଲା କି ଏମାନେ ଏ ସବୁ ପ୍ରକାରର ଆକ୍ଟିଭିଟିରେ ଇନଭଲ୍ଭ ହେଉଛନ୍ତି। ତାପରେ ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ଏମାନଙ୍କର ସବୁ ଚେକ୍ କରାହେଲା। ତା ଭିତରେ ଜଣାପଡ଼ିଲା କି ଏମିତି ଏ ଅନ୍ୟ ଲୋକଙ୍କ ସାଙ୍ଗରେ ମଧ୍ୟ କରିଛନ୍ତି। କରୁଛି ପ୍ଲାନ୍ କରାଯାଇଛି ଟମାଟୋ ଅନ୍ୟ ଆହୁରି ଇନଭେଷ୍ଟିଗେସନ୍ କରିବା ପାଇଁ, ଅନ୍ୟ ଲୋକ ଭିକ୍ଟିମାଇଜ୍ କିଏ କିଏ ହେଇଛନ୍ତି ସେ ଜାଣିବା ପାଇଁ ଏମାନଙ୍କୁ ଆମେ ରିମାଣ୍ଡରେ ନେଇକି ଆସିବୁ। ତାପରେ ତଦନ୍ତ ଚାଲିବ।
କେତେ ଦିନିଆ ରିମାଣ୍ଡ ଆବେଦନ କରାଯାଇଛି ସାର୍?
ଆମେ ରିମାଣ୍ଡ ଆପ୍ଲାଏ କରିଛୁ, 7 ଡେଜ୍ ପାଇଁ ପ୍ରେ କରାଯିବ। ତାପରେ କୋର୍ଟ ତରଫରୁ ଯେତେ ଆମକୁ ପରମିସନ୍ ମିଳିବ ସେ ଅନୁସାରେ ଆମେ କାମ କରିବୁ। ଫର୍ଦର ଯଦି ଦରକାର ପଡ଼ିବ, ଏକ୍ସଟେନସନ୍ ପାଇଁ ପ୍ରେ କରାଯିବ।
କିଛି ତାଙ୍କ ଜବତ କରାଯାଇଛି, ମୋବାଇଲ ଫୋନ୍ କିମ୍ବା ଜବତ କରାଯାଇଛି?
ହଁ, ସବୁ ଇଲେକ୍ଟ୍ରୋନିକ୍ସ ଡିଭାଇସେସ୍ ଯେଉଁ ଯେଉଁ ଇନଭଲ୍ଭ ରହିଛି, ଯାହା ଭିତରେ ଯେଉଁଟାକି ଏମାନେ ୟୁଜ୍ କରିଛନ୍ତି। ଆଉ ଅଦର ଦେନ୍ that 30,000 ଟଙ୍କା, 9 ଲକ୍ଷ ରୁପିଆର ଗୋଟେ ଚେକ୍ ମଧ୍ୟ ଟାମାଣ୍ଡୁ ପୋଲିସ ସିଜ୍ କରିଛି। ଅନ୍ୟ ପଇସା କେଉଁଠି ଏମାନେ ବ୍ୟବହାର କରିଛନ୍ତି କି ରଖିଛନ୍ତି, ସେସବୁ ଇନଭେଷ୍ଟିଗେସନ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି।
କିଛି ଲୋକ ଇଜ୍ଜତକୁ ଡରି, ସମ୍ମାନକୁ ଡରିକି ବାହାରକୁ ସାମ୍ନାକୁ ଆସୁନାହାନ୍ତି। ସେମାନଙ୍କୁ ଆସି ଅଭିଯୋଗ କରିବା ପାଇଁ କହିବେ କି ସାର୍?
ଯଦି ଆପଣଙ୍କର ଏମିତି ଠକେଇର ଶିକାର ହେଉଛନ୍ତି ୟା ଭିକ୍ଟିମାଇଜ୍ ହେଉଛନ୍ତି, ଆସିକି ସିଧା ପୋଲିସକୁ ଇନଫର୍ମେସନ୍ ଦେବା କଥା। ଆଉ ଏମିତି ଇନଫର୍ମେସନ୍ और ଆଇଡେଣ୍ଟିଟି ସବୁ ଆମେ ଗୋପନ ରଖୁଛୁ ଆଉ ସେଇ ଅନୁସାରେ ଆମେ କାମ କରୁଛୁ। ଆଉ ଲୋକଙ୍କୁ ସମସ୍ତଙ୍କୁ ଏ କନଫିଡେନ୍ସ ଆମ ତରଫରୁ ଟାଇମ୍ ଟୁ ଟାଇମ୍ ଦିଆଯାଉଛି। ସେ ଲେଡ଼ି ଆଉ ତାଙ୍କର ସ୍ୱାମୀକୁ ଆମେ ଟାଇମ୍ ଟୁ ଟାଇମ୍ ଦେଖିକି ଯେତେବେଳେ ରିକ୍ୱାରମେଣ୍ଟ ହେବ ସେ ଅନୁସାରେ ହିଁ ଆମେ ରିମାଣ୍ଡ ପାଇଁ ପ୍ରେ କରିବୁ।